ମହାପ୍ରଭୁ, ଆପଣ କୋଉ ସମ୍ପ୍ରଦାୟ ବାବାଜୀ, ଆମକୁ ଟିକେ ପରିଚୟ ଦେବେ କି?
କ୍ୟାରେ ବାବା? ଆମେ ତୀର୍ଥବାସୀ ସାଧୁ ରେ ବାବା।
ହେଲା, ଟିକେ ପରିଚୟ ଦିଅ।
ଆସିଗଲୁ ରେ ଆମେ ତୀର୍ଥବାସୀ ସାଧୁ, ଆସିଗଲୁ ରେ ଆମେ ତୀର୍ଥବାସୀ ସାଧୁ। ଚାରି ସମ୍ପ୍ରଦାୟରେ ପ୍ରବେଶିଲୁ ରେ ଆମେ ତୀର୍ଥବାସୀ ସାଧୁ। ଚାରି ସମ୍ପ୍ରଦାୟ 64 ମତ, ଦ୍ୱାରକାରେ ଛପା ଚଢ଼ାଇଲୁ ରେ ତୀର୍ଥବାସୀ ସାଧୁ। ଧମକେ ମଣ୍ଡଳ ଦକ୍ଷ ହସ୍ତମାଳ, କାକରେ ଚିମୁଟା ଚାକିଥିଲୁ ରେ ଆମେ ତୀର୍ଥବାସୀ ସାଧୁ। ଅଯୋଧ୍ୟା ପ୍ରୟାଗ ରାମନାଥ ଆଗ, ତୀର୍ଥବାସୀ କାଶୀ ପ୍ରବେଶିଲୁ ରେ ଆମେ ତୀର୍ଥବାସୀ ସାଧୁ।
ଆଚ୍ଛା ବାବାଜୀ ମହାପ୍ରଭୁ,
କ୍ୟାରେ ବାବା?
ଆପଣଙ୍କ ମଠ କେଉଁଠି କହିଲେ?
ପଇସା ତଳ ମଠ, ଗେଣ୍ଟା କେଚୁଆ ଗୋଠ ଗୋଠ ରେ ବାବା।
ହଁ, ଘର ଆଚ୍ଛା ବାବାଜୀ ମହାପ୍ରଭୁ,
କ୍ୟାରେ ବାବା?
ଆଚ୍ଛା ଏଇ ବାବାଜୀ ମହାପ୍ରଭୁ କଣ ପେଟ ଜଣା ପଡୁଛି, କଣ ଖାଇଛ କି? ବହୁତ କଣ ଜଳଖିଆ ଫଳଖିଆ ଖାଇଛ କି? I ଠାକୁରଙ୍କ ପାଖେ ସକାଳୁ କଣ ଭୋଗ କରୁଛ କହିଲ?
ଚୁଡ଼ା ଚାରିଶରେ, ଦୁଧ ଗୋଟିଏ, ଆମ୍ବୁଲ ଚାରି ଖଣ୍ଡ, ଲୁଣ ସେଚିଏ ରେ ବାବା।
ହଁ, ଆଚ୍ଛା, ହଁ, ଆଚ୍ଛା, ଉପରଓଳି କଣ ଭୋଗ କରୁଛ?
ଚାଉଳ ଚାରିଶରେ, ଆଟିକାଟିଏ, ଖଲି ଚାରି ଖଣ୍ଡ, ବେକଟାଟିଏ ରେ ବାବା।
ହଁ, ଆଚ୍ଛା। ଆଚ୍ଛା ବାବାଜୀ ମହାପ୍ରଭୁ, ମୋ ପାଖେ ଆଉ କିଛି କାମ ଅଛି କି?
କ୍ୟାରେ ବାବା? ଅଛି ରେ ବାବା।
କଣ କାମ କହିଲେ?
ଆମ କପଡ଼ା 3 ଘଣ୍ଟା ସଫା କରିଦେଲେ ଆମେ ପାଣି ତୋଳା ବିଧି ଆରମ୍ଭ କରିବୁ।
ହଁ, ହଉ ହେଲା, ଆପଣ ଟିକେ ବସିକି ଧ୍ୟାନ କରନ୍ତୁ, ମୁଁ ଲୋକା ସେଠିକି ରଖିଦଉଛି।
ତେବେ ଠିକ ଅଛି।
ଆରେ ଲୋକା ସେଠି, ଏ ଲୋକା ସେଠି, ଟିକେ ବେଗା ଆସେ ଆସେ।
ନାରେ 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 ନାରେ। କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଠି, କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଠି।
ଫାରିଜା ମୋହର ଗଲା ବାପ ଦିନକୁ 6 ଦିନ ବେଟି ମୁଁ କରେ ନାଇଁ ବେଟି।
କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଠି।
ସେବା କରିଅଛି ଅଧିଆକୁ
ବାଟି।
ମୁଖରେ ନାଇଁ ବେଟି।
ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଠି।
ଅନାଥ କହାଇ ସେବା ଛାଡ଼ି ଭୁଇ ମାଡ଼ ଖାଇ ବାତା ପିଟି ମୁଖରେ
ନାହିଁ ବେଠି। କେ ଡାକୁଛ ଲୋକା ସେଠି ମୁଁ କରେ ନାହିଁ ବେଠି।
ଆରେ ଲୋକା ସେଠି।
ଆଜ୍ଞା।
ଆରେ ଋଷି 12 ଜଣ ଆସିଛନ୍ତି, ତାଙ୍କର କପଡ଼ା ଦେଖୁନ ପରିଷ୍କାର କରିଦେଲେ ସେ କାମନାହାର କାମ କରିବେ। ଏଇ ଯୋଉ ତତେ ମୁଁ ଡକେଇଲି।
ଆଜ୍ଞା, ସେ କାମ କରୁନି ଆଜ୍ଞା।
କରୁନୁ?
ନାଇଁ ଆଜ୍ଞା।
ଆଉ କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ କରୁଛି।
ଆରେ ତୋ ସ୍ତ୍ରୀ କରୁଛୁ, ଡାକି ଦଉନୁ ତୋ ସ୍ତ୍ରୀ ଘେରା।
ଆଜ୍ଞା, ତାର 6 ମାସ ହେଲା କଳିଗଜା ଲାଗିଛି।
ହଁ, ତା ନାଁ କଣ କହିଲୁ?
ଲକ୍ଷ୍ମୀ ଆଜ୍ଞା।
ଆ ଭଲ ନାଁ ଦେଇଛୁ ଆଉ। ଆରେ ଝିଅ ଲକ୍ଷ୍ମୀ, ଟିକେ ବେଗ ଆସିଲ, ବେଗ ଆସିଲ, ତମେ ଟିକେ କାମ ଅଛି।
ନାରେ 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 ନାରେ। ଆସଇ ରଜକ ନାରୀ ରଜକ ନାରୀ ଧୀରେ ଧୀରେ ଗତି କରି ଆସଇ ରଜକ ନାରୀ ରଜକ ନାରୀ।
ମୁଖ ନିନ୍ଦେ ସୁଧା କର କପାଳ
ସିନ୍ଦୁର ଗାର।
ଗଳେ ଚାପ ସରିଆର, ଗଳେ ଚାପ ସରିଆର ବଚନ
କୋକିଳ ପରି ଆସଇ ରଜକ ନାରୀ ରଜକ ନାରୀ।
ବେନି କନେ କାପ ଦୁଇ ଗୁରୁ
ଶୁକ୍ରଙ୍କୁ ନିନ୍ଦଇ।
ତୀରତି ମତି ନିଶଏ, ତୀରତି ମତି ନିଶଏ।
ବାନ୍ଧିଛି ଗଭା କବେରୀ ଆସଇ ରଜକ ନାରୀ ରଜକ ନାରୀ।
ପିନ୍ଧି ସୁଜିନ ବସନ
ଦିଶେ ଜାନୁ ଯାଉ ବନ।
ବାସଇ ଅନାଥହୀନ, ବାସଇ ଅନାଥହୀନ।
ସତତେ ହର ଗୌରୀ ଆସଇ ରଜକ ନାରୀ ରଜକ ନାରୀ।
ଆରେ ଲୋକା ସେଠି।
ଆଜ୍ଞା।
ଆରେ ଲକ୍ଷ୍ମୀ ତ ଆସିଗଲା, ସେ ଋଷିମାନଙ୍କର କପଡ଼ା କେମିତି ପରିଷ୍କାର ହବ ସେଠି କୁହ।
କହୁଛି ଆଜ୍ଞା।
କୁହ।
ରଜକ କହଇ ରାଗେ ଭେଟ ପଡି ତ ତୁ ଭଲ ଜଗେ ଯାଇଥିଲୁ କେଉଁ
ଦିଗେ କିଲ ଯାଇଥିଲୁ କେଉଁ ଦିଗେ ରଜ କିଲ?
ଯାଇଥିଲି ବାପ ଘର, କହି ଯାଇଥିଲି ତୋର ଆଦର ବାସର ଗଲା।
ଗଲା କି ତୋର ରଜ କରେ, ବାସର ଗଲା କି ତୋର ରଜ କରେ।
ଆଲୋ ବାପା ଘର ଗଲୁ ତୁହି, ଦିନକୁ ମତେ ଯାଇଥିଲୁ କହି, 6 ଦିନ ହେଲା କି
ପାଇଁ ରଜ କିଲ, 6 ଦିନ ହେଲା କି ପାଇଁ ରଜ କିଲ?
ଜଗତରେ ଅଛି ଦିନକୁ କହି 10 ଦିନ ରହନ୍ତି କଳି କରୁ।
ଅଛୁ କିଆ ରଜ କରେ, କଳି କରୁଅଛୁ କିଆ ରଜ କରେ।
ଆରେ ନାତି ତୋର ଗେଲାଇ, କେତେ କହୁଅଛୁ ମତେ ଭୁଲାଇ, ତୋତେ ରଖିଲା କେଉଁ ଭୁଲା।
ଭୁଲାଇ ରଜ କିଲ, ତତେ ରଖିଲା କେଉଁ ଭୁଲାଇ ରଜ କିଲ?
ଝିଅ ବାପ ଘର ଯାଇ ଚାରି ବାର
ଜାଣିଛୁ କାହିଁ, ଶୁଣିଛୁ କାହିଁ ରେ, ମଦ ଖାଇଛୁ କି ତୁହି ରଜ କରେ?
ଚାରି ତୁହି ଚାରି ଯା ଯା ତୁହି ଅନ ଗିରସ୍ତ।
କରି ଗିରସ୍ତ କରିଲୋ ଅଟୁ ବିଟପି ନାରୀ ରଜ କିଲ।
ରାମଚନ୍ଦ୍ର ମହାଦେଇ ରାବଣ ବନରୁ ନେଲା।
ଚରାଇ ନେଲା ଚରାଇ ରେ, ଚଚାରି ହେଲେ କି ସେହି ରାଜ କରେ।
ତାଙ୍କ କଥା କହୁ କିସ, ସେ ପରା ଅଟନ୍ତି ଜଗତ।
ଜଗତ ଇସା ଜଗତ ଇସାଲୋ, ନ ଲଗାଇ ଦଶା ଦଶରା ଜକିଲ।
ମୁହିଁ ଯିବି ବାପ ଘର, ଲେଖ ତୁ ଖଣ୍ଡିଏ
ହାତ ପତର ହାତ ପତର ରେ, ଭାତ ଲୁଗା ଦି ମୋର ରାଜ କରେ।
ଯା ଯା ତୁ ବଜାର ବୁଲି, କେ ରଖିବ ତତେ
କରି ପାଇଲି କରି ପାଇଲି ଲୋ, ହେପୁତୁ ବାହାର ଚୁଲି ରାଜ କିଲୋ।
ଦେଖିବୁ ମଧୁଆ ଦୂତ ଗାଁ ସେବା କରି ଖାଇ।
ଖାଇବି ଭାତ ଖାଇବି ଭାତରେ, ଦେଖିବି ତ କରା ମତରା ଜକରେ।
ଆରେ ଲୋକାସିଜି, ଆରେ ତମେ ଦି ଜଣ ଯାକ କଳିକି ଲାଗିଛ?
ଆଜ୍ଞା। ହଁ ଆଜ୍ଞା,
ହଁ, ଆରେ କଥା ସତ ନଥିଲା କହୁଥିଲୁ, ତାପରେ ତୋ ସ୍ତ୍ରୀ ଯେତେବେଳେ ତାକୁ ଟିକେ ବୁଝେଇ ସୁଝେଇ କହିଦେଲେ, ଏଇ ଠାକୁରଙ୍କ କାମଟା କରିଦେଲେ, ବାସ୍ କାମ ଛିଡ଼ିଗଲା।
କହୁଛି ଆଜ୍ଞା।
କୁହ କୁହ।
ଆଲୋ ଲକ୍ଷ୍ମୀ, ଯାହା ତ ହେଲାଣି ହେଲାଣି, ଋଷିମାନଙ୍କର କପଡ଼ା ସଫା କରି ଘରକୁ ଯିବା। ହସିଣ ବଲାଇ ଦବା ଲୁଗା ସଫା କର ଘର।
ଘରକୁ ଯିବା, ଘରକୁ ଯିବା ଲୋ, କଳିଆ ଉନା କରିବା ରାଜ କିଲୋ।
ଋଷିଙ୍କୁ ଦେଲେ, ପାଣି କଳା ବିଧି କଲେ ଋଷିମାନେ।
ଧୋବା ଧୋବଳିଆ ଆନନ୍ଦ ବିଚାର କର ଆମେ
ଯିବୁ ଗୋବିନ୍ଦ, ଯିବୁ ଗୋବିନ୍ଦ ହେ, ଅନାଥ ରଚାଇ ପଦ ସୁଜନେ।